ଏକ ନୁହଁ, ଦୁଇ ନୁହଁ, 7 7 ଦିନ, ଗୋଟିଏ ସପ୍ତାହ ଧରି ଆଳୁ ଗାଡ଼ି ଅଟକି ରହିଛି ପଶ୍ଚିମବଙ୍ଗ ରାସ୍ତା ଉପରେ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଏକ ସପ୍ତାହ ଧରି ଆଳୁ କଟକଣା ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ତରଫରୁ ପଶ୍ଚିମବଙ୍ଗରେ ଗତ ସୋମବାର ମଧ୍ୟରାତ୍ରିରୁ 480ରୁ ଅଧିକ ଶୀତଳ ଭଣ୍ଡାରକୁ ବନ୍ଦ ରଖିବା ଫଳରେ ସମଗ୍ର ରାଜ୍ୟରେ ଆଳୁ ଯୋଗାଣ ଠପ୍ ହୋଇଥିଲା। ଆଉ ଏବେ ମମତା ଦିଦିଙ୍କ ନିଦ ଭାଙ୍ଗିଛି। ହଁ, ଏବେ ପୁଣି ଶୁଣିବାକୁ ମିଳୁଛି ପଶ୍ଚିମବଙ୍ଗରୁ ଆଳୁ ଆସିବ। ଦର୍ଶକ ବନ୍ଧୁ, ଏ ସବୁ କଥା ଛାଡ଼ି ଦିଅନ୍ତୁ, ଆପଣ ଥରେ ଭାବନ୍ତୁ ତ ରାସ୍ତା ଉପରେ କେତେ ଆଳୁ ପଚିଥିବ। ଦର୍ଶକ ବନ୍ଧୁ, ପାଲ ସିନା ବନ୍ଧା ହୋଇଥିବ, ଯେଉଁ ଆଳୁ ଶୀତଳ ଭଣ୍ଡାରରୁ ବାହାରିଥିବ ସେ ଆଳୁ ଏ ମୋଟା ପାଲ ତଳେ ଖରା ତଳେ 7 7 ଦିନ ରହିବ, କେମିତି ସେ ଆଳୁର ଅବସ୍ଥା ହୋଇଥିବ। କିଛି ଆଳୁରେ ଗଜା ମାରି ଯାଇଥିବ ତ ଆଉ କିଛି ଆଳୁ ପଚି ଗନ୍ଧାଉଥିବ। ଦର୍ଶକ ବନ୍ଧୁ, ବାଟଗଲା ଲୋକ କହୁଛନ୍ତି ଆଳୁ ଗନ୍ଧାଉଛି, ସତେ ଯେମିତି ଆଳୁ ଗୁଡ଼ିକ ପଚି ଯାଇଛି। ଦର୍ଶକ ବନ୍ଧୁ, ଆନ୍ଦୋଳନରୁ ହଟିଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ। ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିବାକୁ ନିଷ୍ପତ୍ତି ନେଇଛି ସଂଘ। ଆଉ ଏହାପରେ ବାଟ ଫିଟିଛି। ହଁ, ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସିବାକୁ ଯାଉଛି। ଏହାସହ ଗୁରୁବାର ଠାରୁ ଶୀତଳ ଭଣ୍ଡାର ଖୋଲି ନିଜ ରାଜ୍ୟରେ ଆଳୁ ଯୋଗାଇ ଦେବାକୁ ରାଜି ହୋଇଛି ସଂଘ। ତେବେ ସୀମାରୁ କଟକଣା ହଟିଯିବା ନେଇ ଖୁବ୍ ଶୀଘ୍ର ସରକାର ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏହାପରେ ପୁଣି ପଶ୍ଚିମବଙ୍ଗ ଆଳୁ ଓଡ଼ିଶାକୁ ଆସିବ। ହଁ, ଓଡ଼ିଶା ମାର୍କେଟରେ ପଶ୍ଚିମବଙ୍ଗର ଆଳୁ ମିଳିବ। କିନ୍ତୁ ଓଡ଼ିଶାକୁ ଏକ ସପ୍ତାହ ଧରି କଲବଲ କରିସାରିଲାଣି ଆଳୁ। ଆଳୁ ରେଟ୍ ଯେମିତି 35 ଟଙ୍କାରୁ 60 ଟଙ୍କା ଛୁଇଁଥିଲା, ଠିକ୍ ସେମିତି ଧୀରେ ଧୀରେ କମିବ ବୋଲି ଆଶା କରାଯାଉଛି। ଗୋଟିଏ ସପ୍ତାହ 7 ଦିନ ଧରି ଆଳୁ ପାଇଁ ଓଡ଼ିଶାବାସୀ ବେଶ ହଇରାଣ ହେଲେଣି। ଯେଉଁ 7 ଦିନ ହେବ ଆଳୁ କଳି ଲାଗିଥିଲା, ତାହା ଏବେ ଏଉଠୁ ପରିସମାପ୍ତି ହେବ ବୋଲି କୁହାଯାଉଛି। ତେବେ ସମୟ କହିବ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁଛି ନା ନାହିଁ, ଓଡ଼ିଶାରେ ଆଳୁ ଦର କମୁଛି ନା ନାହିଁ। ଆଉ ଏପଟେ ସମସ୍ତେ ହିସାବ ମାଗୁଛନ୍ତି। ଯେତେବେଳେ ଓଡ଼ିଶାରେ 60 ଟଙ୍କା ଦେଇ ଲୋକେ ଆଳୁ ଖାଉଛନ୍ତି, ସେତେବେଳେ ରାସ୍ତାରେ କେତେ ଟନ୍ ଆଳୁ ପଚି ନଷ୍ଟ ହୋଇଛି ତାର ହିସାବ ଦବ କିଏ? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।